ଆସନ୍ତା 11ରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ଆୟୋଜିତ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବା ସହ ଦଳୀୟ ସଭା କରିବେ। ଏଥିଲାଗି ଯାଜପୁର ଜିଲ୍ଲାରୁ କିପରି ଅଧିକ ଲୋକ ଯୋଗ ଦେବେ, ସେ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ରାମଚନ୍ଦ୍ର ଖୁଣ୍ଟିଆ, କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ଓ ଜିଲ୍ଲା ସଭାପତି ମନୋଜ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଦଳ ପକ୍ଷରୁ ଯାଜପୁର ଜିଲ୍ଲାରୁ ଅଧିକ କର୍ମୀ ଯୋଗ ଦେବା ଲାଗି ପ୍ରସ୍ତୁତି ହୋଇଛି। ଡବଲ ଇଞ୍ଜିନ୍ ସରକାର ସମୟରେ ବଢ଼ିଥିବା ନାରୀ ନିର୍ଯାତନା, କୃଷକମାନଙ୍କ ସମସ୍ୟା, ଶିକ୍ଷା ଓ କର୍ମନିଯୁକ୍ତି ଭଳି ଅନେକ ସମସ୍ୟା କ୍ଷେତ୍ରରେ ବିଜେପି ସରକାରର ବିଫଳତା ନେଇ ରାହୁଲ ଗାନ୍ଧୀ ବକ୍ତବ୍ୟ ରଖିବେ। ରାହୁଲଙ୍କ ଗସ୍ତ ଆଗାମୀ ଦିନରେ ଦଳକୁ ବଳ ଦେବ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ପ୍ରତିକ୍ରିୟା ରଖିଛନ୍ତି।
ମହିଳାମାନଙ୍କ ଉପରେ ଅତ୍ୟାଚାର ବଢୁଛି, ଯୁବକମାନଙ୍କୁ ବେକାର ହେଇକି ରହୁଛନ୍ତି, ଚାଷୀମାନଙ୍କୁ ଯାହା ଉପଯୁକ୍ତ ସାହାଯ୍ୟ ଦେଇପାରୁନାହାନ୍ତି ଏବଂ ପ୍ରମାଣିତ ହୋଇଛି ଏବଂ ସରକାରୀ କଳକୁ ଚଲେଇବାରେ ଏ ସରକାର ବ୍ୟର୍ଥ ହୋଇଛି। ଆଗାମୀ ଦିନରେ ଏଠୁ ବିଜେପି ଶାସନ, ବିଜେପି ସଂଗଠନକୁ ନିର୍ମୂଳ କରିକି କଂଗ୍ରେସ ସରକାର ପ୍ରତିଷ୍ଠା କରିବ। ଏକଥା ରାହୁଲ ଗାନ୍ଧୀଙ୍କ ମିଟିଂରେ ସାବ୍ୟସ୍ତ ହେବ।
ତେଣୁ ଯୁବ ମାନସରେ, ଛାତ୍ର ମାନସରେ ତାଙ୍କ ପ୍ରତି ଗୋଟେ ଆଗ୍ରହ ଅଛି। ରାହୁଲ ଗାନ୍ଧୀଙ୍କର 11 ତାରିଖ ମିଟିଂ ପରେ ସାରା ଓଡ଼ିଶାରେ ଏକ ରାଜନୈତିକ ନୂଆ ବାତାବରଣ ସୃଷ୍ଟି ହେବ ଏବଂ ଯେଉଁ ବାତାବରଣ ଭିତରେ ବିଜେପିର ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ଦଳ ସାରା ଓଡ଼ିଶାରେ ନିଜକୁ ପ୍ରତିଷ୍ଠିତ କରିପାରିବ ଏବଂ ଆଗକୁ ମଧ୍ୟ ଲଢ଼େଇ।